ମାଟିରେ ମିଶିବ ପୁରୁଣା ଅଫିସ କୋଠା ଓ କର୍ମଚାରୀଙ୍କର ବାସଗୃହ। ନୂତନ କାର୍ଯ୍ୟାଳୟ କୋଠା ପାଲଟିଛି ଭୂତ କୋଠି। ନିର୍ମାଣ ଦିନଠାରୁ ଦିନେ ବି ଖୋଲିଲାନି, ତାଲା ଝୁଲୁଛି। ତେଣୁ କାଗଜପତ୍ରରେ ଚାଲିଛି କାର୍ଯ୍ୟାଳୟ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ହରେକୃଷ୍ଣପୁର ଗାଁରୁ ଦେଖିବା ଏହି ରିପୋର୍ଟ।
ଉପରେ ଛପର ନାହିଁ, କାନ୍ଥ ଫାଟି ଆଁ, ଘର ଭିତରେ ଉଠିଗଲାଣି ଗଛ। ଏ ହେଉଛି ପ୍ରାଣୀ ସମ୍ପଦ ବିଭାଗର କର୍ମଚାରୀଙ୍କ ବାସଗୃହର ଦୃଶ୍ୟ। ଟିକେ କାର୍ଯ୍ୟାଳୟର ଦୃଶ୍ୟ ଦେଖନ୍ତୁ। ନାହିଁ କବାଟ କି ଝରକା, ମୁକୁଳା ପଡ଼ିଛି ଘର, ଭାଙ୍ଗି ରୁଜି ଯାଇଛି। କେତେବେଳେ ମାଟିରେ ଲୀନ ହେବ କହିବା ମୁସ୍କିଲ। କାର୍ଯ୍ୟାଳୟ ଓ କର୍ମଚାରୀଙ୍କ ବାସଗୃହର ଏଭଳି ଅବସ୍ଥା ଦେଖି ନିର୍ମାଣ ହୋଇଛି ନୂତନ କୋଠା। ହେଲେ ତାର ଦୃଶ୍ୟ ଆପଣଙ୍କୁ ଅଧିକ ଚକିତ କରିଦେବ। ବିଦ୍ୟୁତ୍ ସଂଯୋଗ ହୋଇଛି, କବାଟ ଝରକା ଅଛି, ହେଲେ ନିର୍ମାଣ ଶେଷ ହେବା ଦିନଠାରୁ ଝୁଲୁଛି ତାଲା। ଏ ଦୃଶ୍ୟ ହେଉଛି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ସାମ୍ପୁଚ ପଞ୍ଚାୟତର ହରେକୃଷ୍ଣପୁର ପ୍ରାଣୀ ଚିକିତ୍ସା କେନ୍ଦ୍ରର। 10 ବର୍ଷ ପୂର୍ବେ ସବୁ ଠିକ୍ଠାକ୍ ଚାଲୁଥିଲା। ଏଠାରେ ଥିବା କର୍ମଚାରୀ ଅବସର ନେବା ଦିନଠାରୁ ଭୂତ କୋଠି ପାଲଟିଛି ପ୍ରାଣୀ ଚିକିତ୍ସା କେନ୍ଦ୍ର।
ଆମର ପ୍ରାଣୀ ଚିକିତ୍ସା କେନ୍ଦ୍ର 10 ବର୍ଷ ହେଲା ଇଏ ହେଇକି ପୁରା ଜରାଜୀର୍ଣ୍ଣ ହେଇକି ପଡ଼ିଛି। ଯିଏ ଆଗରୁ ରହୁଥିଲେ ଠିକ୍ ଚାଲିଥିଲା, ଏବେ ସେଇଟା ଗଲା ପରେ, ସେମାନେ ଗଲା ପରେ ଆଉ କିଛି ନାହିଁ। ଏବେ ଭୂତ କୋଠି ହେଇକି ରହିଛି। ଏବେ ଯାହା ହେଲା ଆମ ଛେଳି, ମେଣ୍ଢା, ଗାଈ ଗୋରୁ ଯାହା ଅସୁବିଧାରେ ପଡ଼ିଲେ ଆମେ 7-8 କିଲୋମିଟର ବହୁତ ପୁରୁଣା କଟକ।
40 ପଟ ଛେଲି ଥିଲେ, 40 ପଟରୁ ଯଦି 15-20 ପଟ ଗଲେ ନ ଚାଲିଗଲେ। ନୂଆ ନୂଆ କୋଠା ବିଲ୍ଡିଂ କରିଦେଇଛ ଆର୍ ପଡ଼ିଛେ ହେନ୍ତି, ତାଲା ପଡ଼ିଛେ, ଲାଇନ୍ ଫାଇନ୍ ସବୁ ଲାଗିଛେ, ନଳକୂଅ ବି କାମ କରୁନାହିଁ। ଯୁଡ଼େ ଘର ଯାଏଁ ତେଁ ପୁରା ଭଙ୍ଗି ତୁଟି ଗଲାଣି।
ଏହି ପ୍ରାଣୀ ଚିକିତ୍ସା କେନ୍ଦ୍ର ଉପରେ ଶହ ଶହ ଚାଷୀ ନିର୍ଭର କରୁଥିଲେ। ହେଲେ ଏବେ ନା ଅଛି ଅଫିସ, ନା ଆସୁଛନ୍ତି କର୍ମଚାରୀ, ନା ଖୋଲାଯାଉଛି ଲକ୍ଷାଧିକ ଟଙ୍କା ବ୍ୟୟରେ ନିର୍ମିତ ପ୍ରାଣୀ ଚିକିତ୍ସା କେନ୍ଦ୍ର, ନା ମରାମତି ହେଉଛି ପୁରୁଣା କୋଠା। ସରକାରୀ କାଗଜପତ୍ରରେ ଜଣେ ଡାକ୍ତର ଡେପୁଟେସନରେ ନିଯୁକ୍ତି ହୋଇଥିଲେ ବି ଦେଖା ମିଳୁନି। ଏପଟେ ଗୃହପାଳିତ ପଶୁପକ୍ଷୀଙ୍କ ଚିକିତ୍ସା ହେଉ କି ଟୀକାକରଣ ପାଇଁ ଲୋକଙ୍କୁ 10 କିଲୋମିଟର ଦୂର ପୁରୁଣା କଟକ ଯିବାକୁ ପଡୁଛି। ତେଣେ ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀ କହିଛନ୍ତି, ସରକାରଙ୍କୁ ଜଣାଯାଇଛି।
ଆମର ପ୍ରାଣୀ ଚିକିତ୍ସା କେନ୍ଦ୍ର ଥିଲା, ରଘୁନାଥ ବେହେରା ଲାଷ୍ଟ ଲାଇଭ୍ ଇନ୍ସପେକ୍ଟର ଥିଲେ। ସେ ଯେତେବେଳେ ରିଟାୟାର୍ଡ଼ କରିଗଲେ 2016ରେ, ସେଦିନ ଆର୍ କେହି ନାହିଁ ଏପର୍ଯ୍ୟନ୍ତ। ଇନେ ଆମର ପ୍ରାୟ 200 250 ଗାଈ, ଦୁଧିଆଳି ଗାଈ ଅଛନ୍, ଯେନ୍ଟାକି କ୍ଷୀର ଆମଦାନୀ ହେଉଛି। କ୍ଷୀର ସୋସାଇଟି ଅଛି, ମନ୍ଦାକିନୀ ଦୁଗ୍ଧ ଉତ୍ପାଦନ କେନ୍ଦ୍ର, ସେଇଟା ବି ବନ୍ଦ ହେଇଗଲା, ଯେହେତୁ ଏଇଠି ଚିକିତ୍ସା ନାଇଁ ପାଇଲେ ଲୋକ।
LAC ହେଉ କିମ୍ବା ଡିସ୍ପେନ୍ସରୀ ହେଉ କି ଆମର ଅଫିସ୍ ବିଲ୍ଡିଂ ହେଉ, ଏସବୁ ବିଷୟରେ ସେମାନେ ଆମକୁ ପ୍ରତି 6 ମାସରେ ଥରେ ଷ୍ଟାଟସ୍ ମାଗନ୍ତି। ଆମେ ସେଥିରେ ତାଙ୍କୁ ଦେଉ ଯେ ଏଇଟା ହେଉଛି ଡିଲାପିଡେଟେଡ୍ କଣ୍ଡିସନ୍, ଏଇଟା ଜରାଜୀର୍ଣ୍ଣ ଅବସ୍ଥାରେ ଅଛି, ଏଇଟା ରିପେୟାରେବୁଲ୍, ଏଇଟା ନୂଆ ଦରକାର, ଏଇସବୁ ଆମେ ରିକ୍ୱାରମେଣ୍ଟ ମାଗୁ। କିନ୍ତୁ ସେ ହରେକୃଷ୍ଣପୁରର ମଧ୍ୟ ସେମିତି ସେଇ ହିସାବରେ ଯାଇଛି ତାର ରିକ୍ୱାରମେଣ୍ଟଟା। ସିଆଡ଼ୁ ଯେତେବେଳେ ଫଣ୍ଡସ୍ ଆସିବ, ସେଇଟା ମଧ୍ୟ ପୁନରୁଦ୍ଧାର କରାଯିବ ଏବଂ ସେଟା କାର୍ଯ୍ୟକ୍ଷମ ହେବ।
ବୌଦ୍ଧ ଜିଲ୍ଲା ହରେକୃଷ୍ଣପୁରଠାରେ ଥିବା ପ୍ରାଣୀ ଚିକିତ୍ସା କେନ୍ଦ୍ର ଉପରେ ପ୍ରଶାସନର କେବେ ଦୃଷ୍ଟି ପଡୁଛି, ତାହା ଉପରେ ରହିଛି ସମସ୍ତଙ୍କ ନଜର। ବୌଦ୍ଧ ଜିଲ୍ଲା ହରଭଙ୍ଗାରୁ ହିମାଂଶୁ ଶେଖର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।